ସମସ୍ତ ଜନସାଧାରଣଙ୍କୁ ଆମର ନିବେଦନ, ସ୍ୱାସ୍ଥ୍ୟ ଅଧିକାର ପାଇଁ ଯଦି ଆପଣମାନେ ଲଢ଼େଇ ନ କରିବେ, ତାହେଲେ ଅଧିକାର ବୋଲିକି ଆଉ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବେ ବଜାରରେ ଆଳୁ, ପିଆଜ, ବାଇଗଣ ଭଳି ଯାହା ପକେଟରେ ପଇସା ଅଛି, ସିଏ କେବଳ ସ୍ୱାସ୍ଥ୍ୟ ଚିକିତ୍ସା ପାଇବ। ହେଲେ ପକେଟରେ ଯଦି ଟଙ୍କା ଅଛି, ତାହେଲେ ସେମାନଙ୍କର ହସ୍ପିଟାଲରେ ଆମେ ପାଦ ପକେଇ ପାରିବା। ଯଦି ନାହିଁ, ତାହେଲେ ଘରେ କେବଳ ଡାକ୍ତରଙ୍କର ମରୁଡ଼ି ଏଠି ପଡ଼ିଛି ତାହା ନୁହଁ। ଏଠି ଯୋଉ କଳା ବଜାରୀ ଚାଲିଛି ବିଭିନ୍ନ ଘରୋଇ କ୍ଲିନିକ, ନର୍ସିଂ ହୋମ ସାଥିରେ ଏଠାକାର ଡାକ୍ତର ଏବଂ ଟେକ୍ନିସିଆନ ମାନଙ୍କର ଯୋଉ ମଧୁଚନ୍ଦ୍ରିକା ଚାଲିଛି, ହନିମୁନ ଯୋଉ ଚାଲିଛି, ସେ ହନିମୁନର ପର୍ଦ୍ଦାଫାଶ ଆପଣମାନଙ୍କୁ କରିବାକୁ ହେବ। ଏଠି ସିଟି ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ବିଭାଗ ରହିଛି। ଆପଣଙ୍କର ସ୍ୱର ଶକ୍ତିଶାଳୀ ହେବା ଦରକାର। ବିନା ଡାକ୍ତରରେ ହସ୍ପିଟାଲର କୌଣସି କାମ ନାହିଁ। ସିଟି ହସ୍ପିଟାଲରେ ଆପଣମାନେ ଜାଣନ୍ତି, 193ଟି ପୋଷ୍ଟ ଖାଲି ଅଛି। 193ଟି ଡାକ୍ତର ପଦବୀରେ ମାତ୍ର 39 ଜଣ ଡାକ୍ତର କାମ କରୁଛନ୍ତି। ମେଡିସିନ, ଅର୍ଥୋପେଡିକ, ସର୍ଜରୀ ସମସ୍ତ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି। ସରକାର ବାହାନା ନେଉଛନ୍ତି, ଆମେ 10 ଲକ୍ଷ ଦେଇଦେଲୁ ଆମେ।
ରୋଗୀ ଚଳନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଘରୋଇ କ୍ଲିନିକ, ନର୍ସିଂ ହୋମ ସାଥିରେ ମଧୁଚନ୍ଦ୍ରିକା ବନ୍ଦ କର।
ମାନେ ଏକ୍ଜାକ୍ଟ ପ୍ରିଭିଲେଜଟା ସେ ପାଇବନି, ସୁବିଧାଟା ପାଇବନି। ତେଣୁ ଆମର ଦାବି ଯେ ଛୁଟି ଯାକ ବନ୍ଦ କରନ୍ତୁ। ଯଦି ଷ୍ଟାଫ୍ ଆଲ୍ଟରନେଟିଭ୍ ବ୍ୟବସ୍ଥା କରନ୍ତୁ। ସିଏ ଯଦି ଯାଉଛି ଛୁଟିରେ, ଆଉ ଜଣେ ହେଲା ତାକୁ।